ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ପ୍ରାକ୍ଟିସ୍ ସେଟ୍ 8 ଡିସ୍କସନ୍ କରିବା, ଯେଉଁଥିରେ କି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଆଣ୍ଡ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି 60 ମାର୍କସର। 60 ମାର୍କସରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଜଏନ୍ କରିପାରିବେ ଏବଂ PDF ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଛାଇକି ଛଅ ଘା ମାରିବା, ଏହି ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ପ୍ରକୃତ କାରଣ ନଥାଇ କଲି କରିବା, ଅପସନ୍ ବି ଭୟରେ କୁଆଡ଼େ ପଲେଇବା, ଅପସନ୍ ସି ଅନ୍ୟକୁ ସହଯୋଗ କରିବା ନା ଅପସନ୍ ଡି ସତ୍ୟ କଥା କହିବା। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ରୂଢ଼ି କାହାକୁ କୁହାଯାଏ। ତ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି କହିଥାଉ। ରୂଢ଼ି ହେଲା ତିନି ପ୍ରକାରର। ଗୋଟିଏ ହେଲା କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ନା ଯେଉଁ ରୂଢ଼ି ପଦରେ କ୍ରିୟାପଦ ଥାଏ, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ତ ଏକ୍ଜାମରେ ପଚାରିଥାଏ, ରୂଢ଼ି ଗୋଟିଏ ଦେଇଥିବ ଏବଂ ପଚାରିବ ଏହା କେଉଁ ପ୍ରକାରର ରୂଢ଼ି। ତ ଆପଣମାନେ କହିବେ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ନା ତୁଳନାତ୍ମକ ରୂଢ଼ି। ତ ଦେଖନ୍ତୁ, କ୍ରିୟାପଦ ଥିଲେ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାପଦ ନଥିଲେ ଆମେ କହିବା କ୍ରିୟାହୀନ ରୂଢ଼ି ଆଣ୍ଡ ଯଦି ପରିର ବ୍ୟବହାର ହୋଇଥିବ ବା ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ହେଇଯିବ ଆମର ତୁଳନାତ୍ମକ ରୂଢ଼ି। ତ ଏହା କେଉଁ ରୂଢ଼ି? ମାରିବା ଅଛି, ମାରିବା ଗୋଟିଏ କ'ଣ? କ୍ରିୟା। ତ ଏଇଟା ହେଇଯିବ ଆମର କ୍ରିୟାଯୁକ୍ତ ରୂଢ଼ି। ତ ଏହାର ଅର୍ଥ ହେଇଯିବ ପ୍ରକୃତ କାରଣ ନଥାଇ କଲି କରିବା। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 2। ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ଏହି ବାକ୍ୟରେ ଥିବା ବିଶେଷଣ ପଦଟିକୁ ଚିହ୍ନଟ କର। ତ ଦେଖନ୍ତୁ, ବିଶେଷଣ ପଦ କାହାକୁ କୁହାଯାଏ ନା ଯେଉଁ ପଦ ବିଶେଷ୍ୟ ବା ସର୍ବନାମ ପଦର ଗୁଣ, ସଂଖ୍ୟା, ଅବସ୍ଥାକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ପଦ କହିଥାଉଁ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ନିଶ୍ଚୟ ହେଇଯିବ ଗୋଟିଏ ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 3। ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କର। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଅଟନ୍ତି, ଶୁଦ୍ଧ ବାକ୍ୟଟି କେଉଁଟି ହେବ? ତ ଦେଖନ୍ତୁ, ଅପସନ୍ ଡି ଭୁଲ ଅଛି, ସାର ନା ଦେଇଛି, ଏଇଟା ଭୁଲ ହେଇଯିବ। ନେକ୍ସଟ ହେଲା ସାର ଲ, ଏଇଟା ମଧ୍ୟ ଭୁଲ, ସରଲା, ଏଇଟା ମଧ୍ୟ ଭୁଲ। ତ ଠିକ୍ ହେବ ସାରଳା ଦାସ ଓଡ଼ିଶାର ବାଲ୍ମୀକି ଅଟନ୍ତି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 4। ସେ ପଢ଼ିବାକୁ ଚାହେଁ ମାତ୍ର ସୁବିଧା ନାହିଁ, ଏହି ବାକ୍ୟରେ ମାତ୍ର ଅବ୍ୟୟ ପଦଟି କେଉଁ ଭାବ ପ୍ରକାଶ କରୁଛି? ବିଯୋଗ, ଯୋଗ, ସମ୍ବୋଧନ ନା ବିସ୍ମୟ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କୋଶ୍ଚିନ୍ ନମ୍ବର 4ର ଅପସନ୍ ଏ ବିଯୋଗ। ଏଠାରେ ଦେଖନ୍ତୁ, ମାତ୍ରର ଅର୍ଥ କିନ୍ତୁ, ଏହା ବାକ୍ୟର ଦୁଇଟି ଅଂଶ ମଧ୍ୟରେ ବିପରୀତ ସମ୍ପର୍କ ଦେଖାଉଛି। ସେ ପଢ଼ିବାକୁ ଚାହେଁ ମାତ୍ର ସୁବିଧା ନାହିଁ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଏହା ବିଯୋଗ ବା ବିଯୋଜକ ଅବ୍ୟୟ ହେଇଯିବ ଏହାର right answer, option A. Next ଆମେ ଦେଖିବା କୋଶ୍ଚିନ୍ ନମ୍ବର 5। ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ, ଏହି ଲୋକୋକ୍ତିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଭୟ କରିବା, ଅପସନ୍ ବି ବାଡ଼ି ସଜାଡ଼ିବା, ଅପସନ୍ ସି କୌଶଳରେ କାର୍ଯ୍ୟ ହାସଲ କରିବା ଯେପରି କାହାର କ୍ଷତି ନ ହୁଏ ନା ଅପସନ୍ ଡି ସାପକୁ ମାରିବା। କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି କୌଶଳରେ କାର୍ଯ୍ୟ ହାସଲ କରିବା ଯେପରିକି କାହାର କ୍ଷତି ନ ହୁଏ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 6। ମୁଣ୍ଡରେ କପଡ଼ା ପାଦରେ ତେଲ, ବୈଦ ସାଙ୍ଗରେ ହୋଇବ ଗେଲ, ଲୋକବାଣୀର ଅର୍ଥ କ'ଣ? ଅନାବଶ୍ୟକ ଖର୍ଚ୍ଚ କରିବା, ଶୃଙ୍ଗାର କରିବା, ପାଦରେ ତେଲ ମାଗିବା ନା ଅପସନ୍ ଡି ଏହି ଉଭୟ ସ୍ୱାସ୍ଥ୍ୟ ପାଇଁ ହିତକର। କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଅନାବଶ୍ୟକ ଖର୍ଚ୍ଚ। ମୁଣ୍ଡରେ କପଡ଼ା ପାଦରେ ତେଲ, ବୈଦ ସାଙ୍ଗରେ ହୋଇବ ଗେଲ, ଏହାର ଅର୍ଥ ହେଇଯିବ ଅନାବଶ୍ୟକ ଖର୍ଚ୍ଚ, ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 7। କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ଅପସନ୍ ଏରେ ଦେଇଛି ବିଶେଷ୍ୟକୁ ବିଶେଷିତ କରୁଥିବା ବିଶେଷଣ, ଅପସନ୍ ବି ବିଶେଷଣକୁ ବିଶେଷିତ କରୁଥିବା ବିଶେଷଣ ନା ଅପସନ୍ ସି ବିଶେଷଣକୁ ବିଶେଷିତ କରୁଥିବା କ୍ରିୟା ନା ଅପସନ୍ ଡି କ୍ରିୟାକୁ ବିଶେଷିତ କରୁଥିବା ପଦ। ତ କ୍ରିୟା ବିଶେଷଣର ଅର୍ଥ ହେଇଯିବ କ୍ରିୟାକୁ ବିଶେଷିତ କରୁଥିବା ପଦ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 8। ଯେଉଁ ବର୍ଣ୍ଣଗୁଡ଼ିକ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବା ପ୍ରାଣ ନିର୍ଗତ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ?
ମହାପ୍ରାଣ ବର୍ଣ୍ଣ, ଅଳ୍ପ ପ୍ରାଣ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ ନା ସଘୋଷ ବର୍ଣ୍ଣ? ତ ଦେଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହୁଏ, ତାକୁ ଆମେ ଅଳ୍ପ ପ୍ରାଣ ବର୍ଣ୍ଣ ବୋଲି କହିଥାଉ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଓ ତୃତୀୟ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି କୁହାଯାଏ? ମହାପ୍ରାଣ, ଅନୁନାସିକ, ଅଳ୍ପ ପ୍ରାଣ ନା ଅଘୋଷ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅଳ୍ପ ପ୍ରାଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣକୁ ଅଳ୍ପ ପ୍ରାଣ କୁହାଯାଏ। କ ଏଇଟା ହେଇଯିବ ଅଳ୍ପ ପ୍ରାଣ, ଗ, ଚ, ଜ ହେଇଯିବ ଅଳ୍ପ ପ୍ରାଣ। ନେକ୍ସଟ ହେଲା ଟ, ଡ, ଆଉ କ'ଣ ହେବ? ତ, ଦ, ଏଇଟା ହେଇଯିବ ଅଳ୍ପ ପ୍ରାଣ। ଏହା ଏକ୍ଜାମରେ ଆସିଥାଏ। ନେକ୍ସଟ ହେଲା ପ, ବ, ଏଇଟା ହେଇଯିବ ଅଳ୍ପ ପ୍ରାଣ। ନେକ୍ସଟ ଆମେ ଦେଖିବା ମହାପ୍ରାଣ କ'ଣ? ତ ମହାପ୍ରାଣ ହେଇଯିବ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର କ'ଣ ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣକୁ ଆମେ ମହାପ୍ରାଣ ବୋଲି କହିଥାଉ। ଯେମିତିକି ଖ, ଘ, ଏଇଟା ହେଇଯିବ ମହାପ୍ରାଣ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣକୁ କ'ଣ କୁହାଯାଏ? ଏବେ ମୁଁ କହିଥିଲି, ଏହା ହେଇଯିବ ମହାପ୍ରାଣ। ଅପସନ୍ ବି ହେଇଯିବ ମହାପ୍ରାଣ, ଅଧିକ ବାୟୁ ନିର୍ଗତ ହୋଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ତ ଦେଖନ୍ତୁ, 11ରୁ 15 ପର୍ଯ୍ୟନ୍ତ ଗୋଟିଏ ଅନୁଚ୍ଛେଦ ଦେଇଛି ଏବଂ ପାଞ୍ଚଟି ପ୍ରଶ୍ନ ଦେଇଛି। ଅନୁଚ୍ଛେଦଟି ପଢ଼ିକି ଆମେ ପ୍ରଶ୍ନର ଉତ୍ତର ଦେବା। ତ ଦେଖନ୍ତୁ, ଅନୁଚ୍ଛେଦଟି ପଢ଼ିବା। ଜାତିର ପିତା ମହାତ୍ମା ଗାନ୍ଧୀ ଆତ୍ମନିର୍ଭରଶୀଳତା, ସରଳତା ଏବଂ ଗ୍ରାମୀଣ ସଶକ୍ତିକରଣର ଶକ୍ତିକୁ ସଦାସର୍ବଦା ପ୍ରାଧାନ୍ୟ ଦେଉଥିଲେ। ଦେଶ ପ୍ରତି ତାଙ୍କର ଅନେକ ସାମାଜିକ ଏବଂ ଆର୍ଥିକ ଅବଦାନ ରହିଛି। ଖଦି ଏବଂ ଗ୍ରାମୋଦ୍ୟୋଗ, ଗ୍ରାମଶିଳ୍ପ କ୍ଷେତ୍ରକୁ ସେ ସବୁବେଳେ ପ୍ରୋତ୍ସାହନ ଦେଉଥିଲେ। ଗାନ୍ଧୀ ଖଦିକୁ କେବଳ ଏକ ବସ୍ତୁ ଭାବରେ ନୁହେଁ, ବରଂ ଭାରତର ସ୍ୱାଧୀନତା ଆନ୍ଦୋଳନର ପ୍ରତୀକ ଭାବରେ ବର୍ଣ୍ଣନା କରୁଥିଲେ। ଏହା ସ୍ୱଦେଶୀ ଶ୍ରମର ମର୍ଯ୍ୟାଦା ଏବଂ ଆର୍ଥିକ ସ୍ୱାଧୀନତାର ପ୍ରତିନିଧିତ୍ୱ କରେ ବୋଲି ସେ ଦର୍ଶାଇଥିଲେ। ନେକ୍ସଟ ହେଲା, ସେ ପ୍ରତ୍ୟେକ ଭାରତୀୟଙ୍କୁ ବ୍ରିଟିଶ ଶିଳ୍ପ ଶୋଷଣ ବିରୋଧରେ ଏକ ଶାନ୍ତିପୂର୍ଣ୍ଣ ଅସ୍ତ୍ର ଭାବରେ ଚରଖା ବୁଣି ଏବଂ ଖଦି ପିନ୍ଧିବାକୁ ଉତ୍ସାହିତ କରୁଥିଲେ। ଏହି ପ୍ରଥା କେବଳ ଉପନିବେଶବାଦୀ ଅର୍ଥନୀତିକ ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିନଥିଲା, ବରଂ ପାରମ୍ପରିକ କାରିଗରକୁ ମର୍ଯ୍ୟାଦାକୁ ମଧ୍ୟ ପୁନଃଜୀବିତ କରିଥିଲା। ନେକ୍ସଟ ହେଲା, ଗ୍ରାମଶିଳ୍ପ ଗାନ୍ଧୀଙ୍କ ଅର୍ଥନୀତିକ ଦର୍ଶନର ଏକ ସୁମ ଦେଇଛି, ଏହା ହେଇଯିବ ସ୍ତମ୍ଭ, ସ୍ତମ୍ଭ ହେଇଯିବ ସାୟଦ। ସେ ଏକ ଆତ୍ମନିର୍ଭରଶୀଳ ଗ୍ରାମୀଣ ଭାରତର କଳ୍ପନା କରିଥିଲେ, ଯେଉଁଠାରେ ଗ୍ରାମବାସୀମାନେ କୃଷି, ହସ୍ତତନ୍ତୀ, ହସ୍ତଶିଳ୍ପ, ମାଟିପାତ୍ର ତଥା ଅନ୍ୟାନ୍ୟ କୁଟୀର ଶିଳ୍ପ ମାଧ୍ୟମରେ ଜୀବିକା ଅର୍ଜନ କରିପାରିବେ। ଗ୍ରାମଗୁଡ଼ିକର ଉତ୍ଥାନ ହେଲେ ହିଁ ପ୍ରକୃତ ବିକାଶ ହୋଇପାରିବ ବୋଲି ଗାନ୍ଧୀ ବିଶ୍ୱାସ କରୁଥିଲେ। ନେକ୍ସଟ ହେଲା, ଗ୍ରାମାଞ୍ଚଳକୁ ସେ ଭାରତର ମେରୁଦଣ୍ଡ ବୋଲି କହୁଥିଲେ। ସେ ଯୁକ୍ତି ବାଢ଼ୁଥିଲେ ଯେ ବା ଯୁକ୍ତି କରୁଥିଲେ ଯେ ଶିଳ୍ପାୟନ ପାରମ୍ପରିକ ଜୀବିକାକୁ ନଷ୍ଟ କରିବା ଉଚିତ ନୁହେଁ, ବରଂ ସେଗୁଡ଼ିକୁ ପରିପୂରକ କରିବା ଉଚିତ ଏବଂ ସମାନ ବିକାଶ ସୁନିଶ୍ଚିତ କରିବା ଉଚିତ। ନେକ୍ସଟ ହେଲା, ସ୍ୱାଧୀନତା ପରେ ପ୍ରତିଷ୍ଠିତ ଖଦି ଏବଂ ଗ୍ରାମୋଦ୍ୟୋଗ କମିଶନ KVIC ଭଳି ଅନୁଷ୍ଠାନ ଗୁଡ଼ିକ କାରିଗରମାନଙ୍କୁ ସମର୍ଥନ, କଞ୍ଚାମାଲ ଯୋଗାଇବା, ମାର୍କେଟିଂ ସହାୟତା ଏବଂ ତାଲିମ ଦେଇ ତାଙ୍କ ଦୃଷ୍ଟିକୋଣକୁ ପ୍ରୋତ୍ସାହିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ଆମେ ଦେଖିବା ପାଞ୍ଚଟି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ମହାତ୍ମା ଗାନ୍ଧୀ ଖଦିକୁ କେଉଁଥିର ପ୍ରତୀକ ବୋଲି ବର୍ଣ୍ଣନା କରୁଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ବି, ଭାରତର ସ୍ୱାଧୀନତା ଆନ୍ଦୋଳନର ପ୍ରତୀକ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଗାନ୍ଧୀଙ୍କ ମତରେ ଭାରତର ମେରୁଦଣ୍ଡ କାହାକୁ କୁହାଯାଏ? ଶିଳ୍ପାଞ୍ଚଳ, ସହରାଞ୍ଚଳ, ଗ୍ରାମାଞ୍ଚଳ ନା ବନ୍ଦରାଞ୍ଚଳ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଗ୍ରାମାଞ୍ଚଳ। ଗାନ୍ଧୀଙ୍କ ମତରେ ଭାରତର ମେରୁଦଣ୍ଡ ବୋଲି ଗ୍ରାମାଞ୍ଚଳକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 13। ଗାନ୍ଧୀଙ୍କ ମତରେ ଗ୍ରାମବାସୀମାନେ କେଉଁ ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇପାରିବେ? ତ ଆନ୍ସର୍ ହେଇଯିବ ଅପସନ୍ ବି, କୃଷି ଏବଂ କୁଟୀର ଶିଳ୍ପ ମାଧ୍ୟମରେ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14। ସ୍ୱାଧୀନତା ପରେ କାରିଗରମାନଙ୍କୁ ସହାୟତା ପାଇଁ କେଉଁ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, KVIC। ପେସେଜରେ ଦେଇଛି ନା, KVIC। Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଅନୁଚ୍ଛେଦ ଅନୁଯାୟୀ ଶିଳ୍ପାୟନ କିପରି ହେବା ଉଚିତ?
କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ପାରମ୍ପରିକ ଜୀବିକାକୁ ପରିପୂରକ କରି ସମାନ ବିକାଶ ସୁନିଶ୍ଚିତ କରିବା ଉଚିତ। ନେକ୍ସଟ ଆମେ ମ୍ୟାଥର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, what is the LCM of the numbers 10th, 14th and 16th? ତ 10th, 14th and 16thର ଲସାଗୁ କେତେ ବୋଲି ପଚାରିଛି। ତ ପ୍ରଥମେ ଆମେ ସଂଖ୍ୟାର ମୌଳିକ ଗୁଣନୀୟକ ଦେଖିବା। ତ 10ର କେତେ ହେବ? 2 ଇଣ୍ଟୁ 5 ହେଇଯିବ। ନେକ୍ସଟ ହେଲା 14ଥର କେତେ ହେବ? 2 ଇଣ୍ଟୁ 7 ଆଣ୍ଡ ଲାଷ୍ଟରେ ଦେଇଛି 16th। ତ 16thର କେତେ ହେବ? 2 into 2 into 2 into 2 ହେଇଯିବ। ତ 2ର ପାୱାର 4 ହେଇଯିବ। ଏବେ ଆମେ ପ୍ରତ୍ୟେକ ସଂଖ୍ୟାର ସର୍ବାଧିକ ଘାତ ନେବା। ତ ଦେଖନ୍ତୁ, 2ର କେତେ ଅଛି? 2ର ପାୱାର 4 ଅଛି। ନେକ୍ସଟ ହେଲା 5 ଅଛି ଆଣ୍ଡ 7 ଅଛି। ତ ଏହାକୁ ଆମେ ଗୁଣନ କରିବା। ତ କେତେ ହେବ? 2ର ପାୱାର 4 ଇଣ୍ଟୁ 5 ଇଣ୍ଟୁ 7 କରିବା, ତ 560 ହେଇଯିବ କରେକ୍ଟ ଆନ୍ସର୍ ବା LCM, option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ମ୍ୟାଥର। ତ ଦେଖନ୍ତୁ, ଏର ବୟସ ବିର ବୟସର 3 ଗୁଣର ସମଷ୍ଟି 35 ବର୍ଷ ବା 35 ବର୍ଷ। ଯଦି ଏର ବୟସର 5 ଗୁଣକୁ ବିର ବୟସର 4 ଗୁଣ ସହ ଯୋଗ କରାଯାଏ, ତେବେ ମୋଟ 87 ବର୍ଷ ହୁଏ। ତ ଏ ଏବଂ ବିର ବୟସର ସମଷ୍ଟି କେତେ? ତ ଧରନ୍ତୁ ଆମେ ଏର ବୟସକୁ ଏକ୍ସ ବର୍ଷ ନେବା ଆଣ୍ଡ ବିର ବୟସକୁ ୱାଇ ବର୍ଷ ନେବା। ଏବେ ଦେଖନ୍ତୁ, ପ୍ରଶ୍ନ ଅନୁଯାୟୀ ସମୀକରଣ 1ରେ କ'ଣ ହେବ? X plus 3y is equal to କ'ଣ? 35 ହେଇଯିବ। ନେକ୍ସଟ ହେଲା ସମୀକରଣ 2ରେ 5x plus 4y is equal to 87 ହେଇଯିବ। ଏବେ ଦେଖନ୍ତୁ, ସମୀକରଣ 1ରୁ କେତେ ହେଉଛି? X is equal to 35 minus 3y ହେଉଛି। ତ ଏହାକୁ ଆମେ ସମୀକରଣ 2ରେ କ'ଣ କରିବା? ବସାଇବା। ତ କେତେ ହେବ? 5 into 35 minus 3y is equal to କେତେ ହେବ? 30y plus 4y ହେଇଯିବ। ଏବେ ଦେଖନ୍ତୁ, 87। ନେକ୍ସଟ ହେଲା 175, ଏହାକୁ ସଲ୍ଭ କରିବା, minus 15y plus 4y is equal to 87 ହେଇଯିବ। ଏବେ ଦେଖନ୍ତୁ କେତେ ହେବ? 175 minus 15y plus 4y is equal to 87। ତ 11y is equal to କେତେ ହେବ? 88। ତ y is equal to କେତେ ହେବ? Y is equal to 8 ହେଇଯିବ। ଏବେ ଦେଖନ୍ତୁ, x is equal to କେତେ ଥିଲା? 35 minus 3y। ତ y ଜାଗାରେ ଆମେ 8 ରଖିବା। ତ 35 minus 3 into 8, ତ କେତେ ହେବ? 35 minus 24, ତ 11 ହେଇଯିବ। ତ x is equal to କେତେ? 11 and y is equal to 8। ତ x ଆମେ କାହାର ବୟସକୁ x ଧରିଥିଲା? A ର ବୟସ। ତ 11 ପ୍ଲସ୍ 8 ହେଇଯିବ a plus b ର ବୟସ। ତ କେତେ ହେବ? 19 ଇୟର୍ସ ହେଇଯିବ କରେକ୍ଟ ଆନ୍ସର୍ ବା 19 ବର୍ଷ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ଅର୍ଦ୍ଧଗୋଲାକାର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ କେତେ? ତ ଦେଖନ୍ତୁ, ଅର୍ଦ୍ଧଗୋଲକ ପାଇଁ ସମଗ୍ର ପୃଷ୍ଠର କ୍ଷେତ୍ରଫଳର ସୂତ୍ର ହେଲା 3 ପାଏ ଆର୍ ସ୍କୋୟାର। ତ କେତେ ହେବ? ଆର୍ is equal to ବା ବ୍ୟାସାର୍ଦ୍ଧ ଆମକୁ ଦେଇଛି 3 ସେଣ୍ଟିମିଟର। ତ 3 ଇଣ୍ଟୁ ପାଏ ଇଣ୍ଟୁ 3ର ସ୍କୋୟାର ହେଇଯିବ। ତ କେତେ ହେବ? 3 ପାଏ ଇଣ୍ଟୁ 9 ହେଇଯିବ। ତ 27 ପାଏ ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ରେ ନାହିଁ, କିନ୍ତୁ ଆନ୍ସର୍ ଏହା ହେବ, 27 ପାଏ ସେଣ୍ଟିମିଟର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ପାଇପ୍ ପି ଏବଂ କ୍ୟୁ ମିଶି ଏକ ଖାଲି ଟ୍ୟାଙ୍କିକୁ 6 ଘଣ୍ଟା ବା 6 ଘଣ୍ଟାରେ ପୂର୍ଣ୍ଣ କରନ୍ତି, ଜଳରେ ପୂର୍ଣ୍ଣ କରନ୍ତି। ଯଦି ପି ଏକାକୀ 7 ଘଣ୍ଟା ବା 7 ଘଣ୍ଟାରେ ଟାଙ୍କିକୁ ପୂରା କରିପାରିବ, ତେବେ କ୍ୟୁ ଏକାକୀ କେତେ ଘଣ୍ଟାରେ ଟାଙ୍କିକୁ ପୂରଣ କରିପାରିବ? ତ ଦେଖନ୍ତୁ, ପି ପ୍ଲସ୍ କ୍ୟୁ ମିଶିକି କେତେ ଘଣ୍ଟାରେ? 6 ଘଣ୍ଟାରେ କାମ ସମାପ୍ତ ବା ଟ୍ୟାଙ୍କିକୁ ପୂରଣ କରିପାରିବେ। ଆଣ୍ଡ କ୍ୟୁ, ସରି, ପି ଦେଇଛି। ପି ଏକାକୀ କେତେ ଘଣ୍ଟାରେ କରିପାରିବ? 7 ଘଣ୍ଟାରେ। ତ ଏହାର LCM ନେବା, ତ LCM ହେଇଯିବ 42। ତ ଏବେ ଆମେ ଦେଖିବା ପି ପ୍ଲସ୍ କ୍ୟୁ ଗୋଟିଏ ଦିନରେ, ସରି, ଗୋଟିଏ ଘଣ୍ଟାରେ କେତେ ୟୁନିଟ୍ କାମ, କେତେ ୟୁନିଟ୍ ଜଳ ଭରିପାରିବେ। ତ ଦେଖନ୍ତୁ, ପି ପ୍ଲସ୍ କ୍ୟୁ ମିଶିକି କେତେ ହେବ? 7 ୟୁନିଟ୍। ନେକ୍ସଟ ହେଲା ପି ଏକାକୀ 6 ୟୁନିଟ୍ ଭରିପାରିବ, ତ କ୍ୟୁ କେତେ ୟୁନିଟ୍ ଭରିପାରିବ? 7 ମାଇନସ୍ 6 କରିବା ତ 1 ହେଇଯିବ। ତ ଟୋଟାଲ୍ ହେଲା 42 ବାଇ 1 କରିବା, ତ ଆନ୍ସର୍ କେତେ ହେବ? 42 ଘଣ୍ଟା ହେଇଯିବ correct answer, option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଜଣେ ସାଇକେଲ ଚାଳକ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଯାଉଛନ୍ତି। ସେମାନେ 2 ଘଣ୍ଟାରେ କେତେ ଦୂର ଯାତ୍ରା କରିପାରିବେ? ତ ଏଠାରେ ଦେଖନ୍ତୁ, ଡିଷ୍ଟାନ୍ସର ଫର୍ମୁଲା ହେଲା distance is equal to speed into time. ତ ଏଠାରେ ଆମକୁ ସ୍ପିଡ୍ ଦେଇଛି 25 kilometer per hour. Next ହେଲା ଟାଇମ୍ ଦେଇଛି 2 ଆୱାର। ତ ଆମକୁ ପଚାରିଛି ଡିଷ୍ଟାନ୍ସ କେତେ ହେବ। ତ 25 ଇଣ୍ଟୁ 2 କରିବା ତ 50 କିଲୋମିଟର ପର୍ ଆୱାର ହେଇଯିବ correct answer, option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କୌଣସି ଜିନିଷର ମୂଲ୍ୟ ହେଲା 75 ଟଙ୍କା ଏବଂ ଏହାକୁ ସେ 100 ଟଙ୍କାରେ ବିକ୍ରି କରାଯାଏ, ତେବେ ଲାଭ ପ୍ରତିଶତ କେତେ ହେବ? ଯଦି କୌଣସି ଜିନିଷର ମୂଲ୍ୟ ହେଲା 75 ଟଙ୍କା, ତେବେ ସେ ଏହାକୁ 100 ଟଙ୍କାରେ ବିକ୍ରି କଲେ ତାହେଲେ ପ୍ରଫିଟ୍ କେତେ ହେବ? ପ୍ରଫିଟ୍ କେତେ ହେବ? 25 ହେବ ପ୍ରଫିଟ୍। ତ ଏବେ ଆମେ ଦେଖିବା ପ୍ରଫିଟ୍ ପରସେଣ୍ଟ କେତେ ହେବ। ପ୍ରଫିଟ୍ ପରସେଣ୍ଟର ଫର୍ମୁଲା ହେଲା profit by cost price. Cost price କେତେ? 75। କଷ୍ଟ ପ୍ରାଇସ୍ ଇଣ୍ଟୁ 100 ହୋଇଥାଏ। ତ ପ୍ରଫିଟ୍ ହେଲା 25 ବାଏ କଷ୍ଟ ପ୍ରାଇସ୍ ହେଲା 75 ଇଣ୍ଟୁ 100 କରିବା ତ ଆନ୍ସର୍ ଆସିବ କେତେ ହେବ? 25 ତିରି 75 ହେଇଯିବ। ତ 33.33% ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଏକ ରେସିପି ପାଇଁ 2 କପ୍ ମଇଦା ଏବଂ 3 କପ୍ ଚିନି ଆବଶ୍ୟକ। ଯଦି ଉଭୟକୁ ଦୁଇ ଗୁଣିତ କରାଯାଏ, ତେବେ ମଇଦା ଏବଂ ଚିନିର ଅନୁପାତ କେତେ ହେବ? ତ ଦେଖନ୍ତୁ, 2 କପ୍ ମଇଦାରେ ଆମେ 2 ଇଣ୍ଟୁ କରିବା ତ କେତେ ହେବ? 4 ହେଇଯିବ। ଆଣ୍ଡ 3 କପ୍ ଚିନିରେ ମଧ୍ୟ 2 କରିବା ତ କେତେ ହେବ? 6 ହେଇଯିବ। ଏବେ ଏହାକୁ କାଟିଲେ କେତେ ହେବ? 2:3 ହେଇଯିବ correct answer, option A. Next ଆମେ ଦେଖିବା question number 8। Simplify 10 divided by 5 into 2 plus 15 minus 3 ଦେଇଛି। ତ କେତେ ହେବ? 2 ହେଇଯିବ। 2 ଇଣ୍ଟୁ 2 କେତେ ହେବ? 4 ହେଇଯିବ। ପ୍ଲସ୍ 15 ମାଇନସ୍ 3 ହେଇଯିବ, ତ 16 ହେଇଯିବ right answer, option C. Next ଆମେ ଦେଖିବା question number 9। A ratio equivalent to 2:3 is the 2:3 ସହିତ ସମାନ ଏକ ଅନୁପାତ ହେଉଛି ଡ୍ୟାସ୍। ତ କ'ଣ ହେବ ଏହାର ଆନ୍ସର୍? 6:9 ହେବ। କାରଣ ଦେଖନ୍ତୁ, 6 ବାଇ 9 କଲେ ଏହାକୁ କାଟିଲେ କେତେ ହେଉଛି? 2:3 ହେଉଛି ବା 2 ବାଇ 3। ତ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10। 24 ଆଣ୍ଡ 62ର HCF ପଚାରିଛି। କ'ଣ ହେବ ଏହାର ଆନ୍ସର୍? HCF ମୁଁ ବହୁତ ଥର ସଲ୍ଭ କରିଛି, ତ HCF ନିଜେ ସଲ୍ଭ କର। କ'ଣ ହେବ ଏହାର ଆନ୍ସର୍, କେତେ ବାହାରୁଛି ନିଜେ କର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ'ଣ କହିଛି ଦେଖନ୍ତୁ। A sum of Rs 15,000 is lent at 5% per annum simple interest for 5 years. What will be the amount after 5 years? ତ 5 ବର୍ଷ ପାଇଁ ବାର୍ଷିକ 5% ସରଳ ସୁଧରେ 15,000 ଟଙ୍କା ଋଣ ଦିଆଯାଏ, ତେବେ 5 ବର୍ଷ ପରେ ପରିମାଣ ବା ଏମାଉଣ୍ଟ କେତେ ହେବ ବୋଲି ପଚାରିଛି। ତ ଦେଖନ୍ତୁ, ପ୍ରିନ୍ସିପଲ୍ ଦେଇଛି ବା ମୂଳଧନ ଦେଇଛି ଆମକୁ 15,000 ବା 15,000 ଟଙ୍କା। ନେକ୍ସଟ ହେଲା ରେଟ୍ ଦେଇଛି କେତେ? 5% ପର୍ ଏନମ୍ ବା ପ୍ରତିବର୍ଷ। ନେକ୍ସଟ ହେଲା ଟାଇମ୍ ଦେଇଛି ଆମକୁ 5 ଇୟର୍।
ତ ଆମେ କ'ଣ କରିବା? ପ୍ରଥମେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିବା କେତେ ହେଉଛି, ନେକ୍ସଟ ଆମେ ଏମାଉଣ୍ଟ ଦେଖିବା। ତ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? Principal into rate into time by 100 ହୋଇଥାଏ। ତ ଦେଖନ୍ତୁ, ପ୍ରିନ୍ସିପଲ୍ ହେଲା 15,000, ନେକ୍ସଟ ହେଲା ରେଟ୍ ହେଲା 5 ଆଣ୍ଡ ଟାଇମ୍ ହେଲା 5 ବାଇ 100 କରିବା ତ SI ଆସିବ ବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? 3750 ହେଇଯିବ SI ବା ସିମ୍ପଲ୍ ଇଣ୍ଟରେଷ୍ଟ। ଏବେ ଦେଖନ୍ତୁ, ଏମାଉଣ୍ଟର ଫର୍ମୁଲା କ'ଣ? ଏମାଉଣ୍ଟ is equal to କେତେ ହୋଇଥାଏ? SI plus P ବା ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପଲ୍ ହୋଇଥାଏ, ବା ମୂଳଧନ ହେଲା 15,000 ପ୍ଲସ୍ SI ହେଲା 3750। ତ ଏହାକୁ ମିଶାଇଲେ କେତେ ହେବ? 18,715 50 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଯଦି 10 ଜଣ ପୁରୁଷ 12 ଦିନରେ ଗୋଟିଏ କାମ କରିପାରିବେ, ତେବେ ସମାନ କାମକୁ କରିବାକୁ 12 ଜଣ ପୁରୁଷଙ୍କ ଦ୍ୱାରା ଲାଗୁଥିବା ସମୟ କେତେ ହେବ? ତ ଫର୍ମୁଲା ଦେଖନ୍ତୁ, M1 into D1 is equal to କେତେ? M2 into D2 ହୋଇଥାଏ। ତ 10 into 12 is equal to 12 into X କରିବା ତ କେତେ ହେବ? 120 ବାଇ 12 ହେବ। ତ 10 ହେଇଯିବ କରେକ୍ଟ ଆନ୍ସର୍ ବା 10 ଦିନରେ କାମ ସମାପ୍ତ କରିପାରିବେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ କ'ଣ କହିଛି। ରୀତା ନେହା ଠାରୁ 2 ଗୁଣ ବୟସର। ଶ୍ୱେତାଙ୍କ ବୟସ ରୀତା ଠାରୁ 2 ଗୁଣ ବୟସର। ଯଦି ନେହା ଏବଂ ଶ୍ୱେତାଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ହେଲା 12 ବର୍ଷ, ତେବେ ରୀତାର ବୟସ କେତେ? ତ ଦେଖନ୍ତୁ, ନେହାର ବୟସକୁ ଆମେ ଏକ୍ସ ବର୍ଷ ନେବା, ତ ଶ୍ୱେତାର ବୟସ, ସରି, ରୀତାର ବୟସ କେତେ ହେବ? 2x ହେଇଯିବ, କାରଣ ରୀତା ନେହା ଠାରୁ ବୟସର 2 ଗୁଣ, ସେଥିପାଇଁ ରୀତାର ବୟସ 2x ହେଇଯିବ। ନେକ୍ସଟ ହେଲା ଶ୍ୱେତାର ବୟସ କେତେ ହେବ? ରୀତାର ବୟସର 2 ଗୁଣ, ତ 4x ହେଇଯିବ। ଏବେ ଦେଖନ୍ତୁ, ଆମକୁ କ'ଣ ଦେଇଛି? ନେହା ଏବଂ ଶ୍ୱେତାଙ୍କ ବୟସ ମଧ୍ୟରେ ପାର୍ଥକ୍ୟ ଦେଇଛି। ତ ଶ୍ୱେତାର ବୟସ 4x minus ନେହାର ବୟସ x is equal to 12, ତ 3x is equal to 12 ହେବ। ତ x is equal to କେତେ ହେବ? 4 ହେଇଯିବ। ତ ଆମକୁ ପଚାରିଛି ରୀତାର ବୟସ କେତେ। ତ ରୀତାର ବୟସକୁ ଆମେ 2x ନେଇଥିଲେ, ତ 2 ଇଣ୍ଟୁ 4 କରିବା ତ 8 ବର୍ଷ ବା 8 ବର୍ଷ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। 60 ବା 60 ଜଣ ଛାତ୍ରଙ୍କର ଏକ ଶ୍ରେଣୀରେ 25% ସାହିତ୍ୟରେ ଭଲ, ତ ସାହିତ୍ୟରେ ଭଲ ଛାତ୍ରଙ୍କ ସଂଖ୍ୟା କେତେ? ତ 60 ଜଣ ହେଲେ ଟୋଟାଲ୍ ଛାତ୍ର, ତ 100%ର ଭ୍ୟାଲ୍ୟୁ। ତ ଆମକୁ ପଚାରିଛି 25%ର ଭ୍ୟାଲ୍ୟୁ କେତେ ହେବ। ତ 25 ଯାଉ 100 ହେଇଯିବ, ତ କେତେ ହେବ? 15 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଡି। ନେକ୍ସଟ ହେଲା ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍। ଏ ବି ସିର ବର୍ତ୍ତମାନ ବୟସର ସମଷ୍ଟି ଦେଇଛି 192। ଆଜିଠାରୁ 20 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ ଥିଲା 8:9:5। ତ ସିର ବର୍ତ୍ତମାନର ବୟସ କେତେ ହେବ? ତ ଏଇ କ୍ୱେଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ କେତେ ହେବ। କେହି ମଧ୍ୟ କ୍ୱେଶ୍ଚିନ୍ର ଆନ୍ସର୍ କହୁନାହାନ୍ତି, ତ ସମସ୍ତେ କମେଣ୍ଟ କର ଯେ ଆନ୍ସର୍ କେତେ ହେବ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଏଇ କ୍ୱେଶ୍ଚିନ୍ଟି ସଲ୍ଭ କରିବା, ଏହାର ଆନ୍ସର୍ କେତେ ହେଉଛି। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ବିଦ୍ୟୁତ ଚାର୍ଜର SI ଏକକ କ'ଣ? ସମସ୍ତେ ଏହାର ଆନ୍ସର୍ ଦେବାକୁ ଚେଷ୍ଟା କର, କ'ଣ ହେବ ଏହାର ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ କୁହ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ କୁଲମ୍, ଅପସନ୍ ବି ହେଇଯିବ। ବିଦ୍ୟୁତ ଚାର୍ଜର SI ଏକକ ହେଇଯିବ କୁଲମ୍। କିନ୍ତୁ ଯଦି ଆମକୁ ପଚାରେ ବିଦ୍ୟୁତ ସ୍ରୋତ ବା କରେଣ୍ଟର ଏକକ କ'ଣ, ତ ଆମେ କହିବା ଏମ୍ପିୟର, ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁଇ ପରମାଣୁକ ଅଣୁ ନୁହେଁ? ତ ଦେଖନ୍ତୁ, ହାଇଡ୍ରୋଜେନ୍ H2, chlorine Cl2 and ଅମ୍ଳଜାନ O2 ହେଇଯିବ ଦୁଇ ପରମାଣୁକ ଅଣୁ, କିନ୍ତୁ ହିଲିୟମ୍ ଦୁଇ ପରମାଣୁକ ଅଣୁ ନୁହେଁ। ହିଲିୟମ୍ ଏକ ନିଷ୍କ୍ରିୟ ଗ୍ୟାସ୍ ଯାହା ଏକ ପରମାଣୁକୁ ନେଇ ଗଠିତ। ସେଥିପାଇଁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅନ୍ୟ ସମସ୍ତ ଅପସନ୍ ଗୁଡ଼ିକ ହେଲା ଦୁଇଟି ପରମାଣୁକୁ ନେଇ ଗଠିତ, ହାଇଡ୍ରୋଜେନ୍, କ୍ଲୋରିନ୍ ଆଣ୍ଡ ଅମ୍ଳଜାନ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଧାତୁ? ସିଲିକନ୍, ଆୟୋଡିନ୍, ଗାଲିୟନ୍ ନା ପାରଦ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ଏ ସିଲିକନ୍। ସିଲିକନ୍ ଏକ ଉପଧାତୁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକା ପଥର ଏବଂ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ? ତ ଦେଖନ୍ତୁ, ଆଜିର ପ୍ରାକ୍ଟିସ୍ ସେଟ୍ଟି ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସ ଓଡ଼ିଆରେ ରହିଛି। ଯଦି ଆପଣମାନେ କହିବେ, ତାହେଲେ ମୁଁ ଦୁଇଟି ଲାଙ୍ଗୁଏଜରେ ଆଣିବି, ଓଡ଼ିଆ ଆଣ୍ଡ ଇଂଲିଶରେ, କିନ୍ତୁ ଆଜି କେବଳ ଓଡ଼ିଆରେ ରହିଛି। ତ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପଟୁ ମାଟି। ପଟୁ ମାଟି ମୃତ୍ତିକା, ପଥର ଏବଂ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ। ନେକ୍ସଟ ହେଲା ଅପସନ୍ ଏରେ ଯେଉଁ ଦେଇଛି ପାହାଡ଼ିଆ ମାଟି, ଏଇଟା ପାହାଡ଼ ଅଞ୍ଚଳରେ ମିଳେ। ନେକ୍ସଟ ହେଲା ଲାଟେରାଇଟ୍ ମାଟି, ଏଇଟା ଅଧିକ ବର୍ଷା ଅଞ୍ଚଳରେ ମିଳେ। ଆଣ୍ଡ ଅପସନ୍ ଡି କଲା ମାଟି, ଏହା କପା ଚାଷ ପାଇଁ ପ୍ରସିଦ୍ଧ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗତି କରୁଥିବା ପରି ଦେଖାଯାଏ, ଏହାର ଅର୍ଥ ପୃଥିବୀ ନିଜ ଅକ୍ଷ ଉପରେ କେଉଁ ଦିଗରୁ କେଉଁ ଦିଗକୁ ଘୁରେ? ଆନ୍ସର୍ ହେଇଯିବ ଅପସନ୍ ବି, ପଶ୍ଚିମରୁ ପୂର୍ବକୁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ପାଚନ ନଳୀରେ ଅମ୍ଳଜନିତ ବ୍ୟଥା ବା ଏସିଡ଼ିଟି କମ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଯିବ ଏହାର right answer, option D. Next ହେଲା କ୍ୱେଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ଯୋଡ଼ାମାନଙ୍କ ମଧ୍ୟରୁ କେଉଁଟି ଅସମ୍ବନ୍ଧିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଲାଇସୋଜମ୍ କୋଷର ଝିଲ୍ଲି ନିର୍ମାଣ, ଏହା ହେଇଯିବ ଅସମ୍ବନ୍ଧିତ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8, ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟି? ଥାଇରଏଡ଼, ଯକୃତ, ଅଗ୍ନାଶୟ ନା ପିଟୁଇଟାରୀ? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ତ ସମସ୍ତେ ଜାଣିଥିବ, ଯକୃତ ହେଇଯିବ ବା ଲିଭର ହେଇଯିବ correct answer, option B. Next ହେଲା କ୍ୱେଶ୍ଚିନ୍ ନମ୍ବର 9, ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପ୍ରକାଶ ସଂଶ୍ଳେଷଣ କୁହାଯାଏ। ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ପ୍ରକାଶ ସଂଶ୍ଳେଷଣ କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ରକ୍ତର ଲାଲ ରଙ୍ଗ କେଉଁ ପଦାର୍ଥ ଯୋଗୁଁ ହୁଏ? ତ ଦେଖନ୍ତୁ, ରକ୍ତରେ ଯେଉଁ ଲାଲ ରଙ୍ଗ ହୁଏ ତାହା ହିମୋଗ୍ଲୋବିନ୍ ପଦାର୍ଥ ଯୋଗୁଁ ହୁଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ଶବ୍ଦ ଶୂନ୍ୟ ସ୍ଥାନ ଦେଇ ଯାତ୍ରା କରିପାରେ କି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, କେବେ ନୁହେଁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୁଏ? ତ ଦେଖନ୍ତୁ, ଭିଟାମିନ୍ ସିର ଅଭାବରେ ସ୍କର୍ଭି ରୋଗ ହୁଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, ଜଳର ରାସାୟନିକ ସଂକେତ କ'ଣ? CO2, O2, H2O ନା H2SO4? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ଇଜି କ୍ୱେଶ୍ଚିନ୍ଟି ରହିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଜଳର ରାସାୟନିକ ସଂକେତ ହେଇଯିବ H2O। Next ହେଲା କ୍ୱେଶ୍ଚିନ୍ ନମ୍ବର 14, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ କେଉଁଟି? ମଙ୍ଗଳ, ଚନ୍ଦ୍ର, ଶୁକ୍ର ନା ବୁଧ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଚନ୍ଦ୍ର। ନେକ୍ସଟ ହେଲା ସାଇନ୍ସର ଲାଷ୍ଟ କ୍ୱେଶ୍ଚିନ୍, ବିଦ୍ୟୁତ ବଲ୍ବର ଫିଲାମେଣ୍ଟ କେଉଁ ଧାତୁରେ ତିଆରି ହୁଏ? ତମ୍ବା, ଆଲୁମିନିୟମ, ଟଙ୍ଗଷ୍ଟେନ୍ ନା ଲୁହା? ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ କୁହ କ'ଣ ହେବ। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ପୃଥିବୀର ବାହ୍ୟ କୋର୍ ବା ଆଉଟର କୋର୍ ମୁଖ୍ୟତଃ କେଉଁ ଉପାଦାନରେ ଗଠିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆଇରନ୍ ଆଣ୍ଡ ନିକେଲ ଉପାଦାନରେ ଗଠିତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ଟଙ୍ଗରିଆ କନ୍ଧ ଜନଜାତି ଆଣ୍ଡ ନିୟମଗିରି ପାହାଡ଼ କେଉଁ ସମ୍ପ୍ରଦାୟ ସହିତ ଜଡ଼ିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, କନ୍ଧ ଜନଜାତି। ଅପସନ୍ ଡି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଅଭିଜ୍ଞାନ ଶକୁନ୍ତଲମ୍ ନାଟକଟି କିଏ ରଚନା କରିଥିଲେ? କାଳିଦାସ ହେଇଯିବ ଏହାର correct answer, option C. Next ହେଲା କ୍ୱେଶ୍ଚିନ୍ ନମ୍ବର 4, ଭାରତୀୟ ସମ୍ବିଧାନର କେଉଁ ଧାରା ସମାନ ନ୍ୟାୟ ଏବଂ ମାଗଣା ଆଇନଗତ ସହାୟତା ସମ୍ବନ୍ଧରେ ବ୍ୟବସ୍ଥା କରେ?
ଅପସନ୍ ଏରେ ଦେଇଛି Article 51A, option B Article 49, option C Article 32 ନା ଅପସନ୍ ଡି 39A। କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଧାରା 39A। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ବ୍ରାହ୍ମଣୀ ନଦୀ କେଉଁ ଦୁଇଟି ନଦୀର ସଙ୍ଗମରୁ ସୃଷ୍ଟି ହୋଇଛି? ତ ଶଙ୍ଖ ଏବଂ ଦକ୍ଷିଣ କୋଏଲ ହେଇଯିବ ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ। ବ୍ରାହ୍ମଣୀ ନଦୀ ଶଙ୍ଖ ଏବଂ ଦକ୍ଷିଣ କୋଏଲ ଦୁଇଟି ନଦୀର ସଙ୍ଗମରୁ ସୃଷ୍ଟି ହୋଇଛି। ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ରାଜସ୍ଥାନ କେଉଁ ଭୌଗୋଳିକ ବୈଶିଷ୍ଟ୍ୟ ପାଇଁ ପ୍ରସିଦ୍ଧ? ଶୁଷ୍କ ମରୁଭୂମି ପ୍ରାକୃତିକ ଦୃଶ୍ୟ ହେଇଯିବ ଏହାର correct answer option C. Next ହେଲା କ୍ୱେଶ୍ଚିନ୍ ନମ୍ବର 7, ଏପ୍ରିଲ 2026 ସୁଦ୍ଧା ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଓଡ଼ିଶାର କେତୋଟି ରେଳ ଷ୍ଟେସନର ପୁନଃ ବିକାଶ ହେଉଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ସି, 59। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ଡିସେମ୍ବର 2025ରେ DRDO ଦ୍ୱାରା ସୁଦୂରଗାମୀ ନିର୍ଦ୍ଦେଶିତ ରକେଟର ସଫଳ ପରୀକ୍ଷଣ କେଉଁଠାରେ କରାଯାଇଥିଲା? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଚାନ୍ଦିପୁର, ଓଡ଼ିଶା, ଅପସନ୍ ସି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ଲୋକ ଜନଜାତି ନୃତ୍ୟ ଏବଂ ରାଜ୍ୟର କେଉଁ ଯୋଡ଼ିଟି ସଠିକ୍? ତ ଗୌରମାରିଆ, ଛତିଶଗଡ଼ ହେଇଯିବ ଏହାର right answer option A. Next ହେଲା କ୍ୱେଶ୍ଚିନ୍ ନମ୍ବର 10, ଭାରତର କୃଷି କ୍ଷେତ୍ରରେ ସର୍ବାଧିକ କେଉଁ ପ୍ରକାରର ବେକାରୀ ଦେଖିବାକୁ ମିଳେ? ତ ଭାରତର କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖିବାକୁ ମିଳେ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, କୁତୁବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ତ ଦାସ ରାଜବଂଶ ହେଇଯିବ ଏହାର right answer option B. Next ହେଲା କ୍ୱେଶ୍ଚିନ୍ ନମ୍ବର 12, କେଉଁ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗ ପ୍ରଦେଶ ଉପରେ ଆଧିପତ୍ୟ ବିସ୍ତାର କରିଥିଲା? ପାନିପତ ଯୁଦ୍ଧ, ବକ୍ସର ଯୁଦ୍ଧ, ପଲାସୀ ଯୁଦ୍ଧ ନା ହଳଦୀଘାଟି ଯୁଦ୍ଧ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗ ପ୍ରଦେଶ ଉପରେ ଆଧିପତ୍ୟ ବିସ୍ତାର କରିଥିଲା। ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ପଞ୍ଚାୟତି ରାଜ ବ୍ୟବସ୍ଥାର କେତୋଟି ସ୍ତର ରହିଛି? 2, 3, 4 ନା 6? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ତିନୋଟି ସ୍ତର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 14, ଭାରତର କେଉଁ ଅନୁଷ୍ଠାନ ମୌଳିକ ଅଧିକାରକୁ ସୁରକ୍ଷା ଦିଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ ହେଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ? ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ ନା ଗୃହ ବିଭାଗ? ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ, କ'ଣ ହେବ ଏହାର ଆନ୍ସର୍, ଆଣ୍ଡ କ୍ଲାସ୍କୁ ଗୋଟିଏ ଲାଇକ୍ କର। କାରଣ ଦେଖନ୍ତୁ, ଯଦି କ୍ଲାସ୍ଟିକୁ 1000 ଷ୍ଟୁଡେଣ୍ଟ ଦେଖୁଛନ୍ତି, ତାହେଲେ ଲାଇକ୍ କେବଳ 20 ବା 30 ହିଁ ଆସୁଛି। ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ ପ୍ରାକ୍ଟିସ୍ ସେଟ୍ 9 ଡିସ୍କସନ୍ କରିବା, ଯେଉଁଥିରେ ମଧ୍ୟ 60 କୋଶ୍ଚିନ୍ ରହିବ। ଯଦି ଏ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। Thanks for watching.